ଏ ପୃଥିବୀ ସାରା ମତେ ବୁଲିବାକୁ ପଡିବ। ଆଉ ଗୁଡା ରାଜ୍ୟ ଅବଶ୍ୟ ବୁଲି ସାରିଲେଣି, ପୁଣି ଗୁଡା ରାଜ୍ୟ ବାକି ଅଛି। ଅସ ବୁଲିବ ଏକ ବର୍ଷ ପର୍ଯ୍ୟନ୍ତ, ଆଉ ଗୋଡ ହାତ ଚାଲୁନି। କିନ୍ତୁ ଆସ୍କା ଫଟି ଟିକେ ମିଳନ୍ତା, ସିଏ ବି ଟିକେ କାମ ଦିଅନ୍ତା। ସିଏ ବି ତ ନାହିଁ ନା, ଆଉ କିଛି ହେଇପାରିବନି। ପୁଣି ଗୁଡାଏ ରାଜ୍ୟ ବୁଲିବାକୁ ପଡିବ। ପୁଣି ସହଜେ ଆମେ ହେଲୁ ଦୂତ ଲୋକ, ଆମର ବା କଣ ଅଛି? ଏ ଆମକୁ କିଏ ଦିଲଟା ଦବ ଗୋ? ଆମ ସାଥିରେ କିଏ ଦେଶ ବୁଲିବ ଗୋ? ଏ ତମେ ତ ଭାଇ ପୁଅଟା ଚୋଖା ପାଟି, ଆମେ ତ ପୁରା ବେକାର ଟୋକା ପାଟି, ଆମେ ତ ପୁରା ବେକାର ଟୋକା। ଆମକୁ କିଏ ମେସେଜ ଦବ ଗୋ? ଆମ ସାଥିରେ କିଏ ମାଲ ପିଇବ ଗୋ? ଆମକୁ କିଏ ମେସେଜ ଦବ ଗୋ? ଆମ ସାଥିରେ କିଏ ମାଲ ପିଇବ ଗୋ? ଏ ତମେ ତ ଭାଇ ପୁଅଟା ଚୋଖା ପାଟି, ଆମେ ତ ପୁରା ବେକାର ଟୋକା ପାଟି, ଆମେ ତ ପୁରା ବେକାର ଟୋକା ପାଟି, ଆମେ ତ ପୁରା ବେକାର। ରସୁଣ କଟା ସାଥିରେ ନେଇ ଭାଟିକୁ ଯାଇ ଥିଲି ତ ମୁହିଁ। ରସୁଣ କଟା ସାଥିରେ ନେଇ ଭାଟିକୁ ଯାଇ ଥିଲି ତ ମୁହିଁ। ଆସ୍କା ଫାଟି ଜୀବନ ମାଟି, ବାଟ ବନ୍ଦର ସବୁ ଅନ୍ଧାର। ଆମକୁ କିଏ, ଆମ ସାଥିରେ କିଏ ଦୋସ୍ତି କରିବ ଗୋ? ଆମ ସାଥିରେ କିଏ ମାଲ ପିଇବ ଗୋ? ତମେ ତ ଭାଇ ପୁଅଟା ଚୋଖା ପାଟି, ଆମେ ତ ପୁରା ବେକାର ଟୋକା ପାଟି, ମୁଇଁ ତ ପୁରା ଦରମ ଟୋକା ଭାଇ, ମୁଇଁ ତ ପୁରା ଦରମ ଟୋକା। ଘୋଡ଼ା କୁଆଡ଼େ ଗଲା? ଘୋଡ଼ା, ଘୋଡ଼ା ରେ ଘୋଡ଼ା, ଏ ଘୋଡ଼ା ତ ବାନ୍ଧିଥିଲି, ଗଲା କୁଆଡ଼େ? ଘୋଡ଼ା, ମନୁଆ, ଏ ଘୋଡ଼ା, ଘୋଡ଼ା ରେ ମନୁଆ। ଘୋଡ଼ାକୁ ଡାକିଲି, ପିଲା କଣ ଆସିଲେ?
ଆଶ୍ରମରୁ ଆସିଲା।
ଆଉ ଘୋଡ଼ା କୁଆଡ଼େ ଗଲା?
କୋଉ ଘୋଡ଼ା?
ହଁ।
କୋଉ ଘୋଡ଼ା? କେମିତିଆ ଘୋଡ଼ା?
କୋଉ ଘୋଡ଼ା କି? ମୁଁ ଭାବିଲି ମୋ ଘୋଡ଼ା ବୋଧେ ଦିଟା ଛୁଆ ଜନ୍ମ ଦେଲା ବୋଲି।
ତମ ଘୋଡ଼ା ମଣିଷ ପିଲା ଜନ୍ମ କରିଦବ?
କଣ ହେଲା?
ଘୋଡ଼ା ମଣିଷ ପିଲା ଜନ୍ମ କରିଦବ?
ଆମ ପାଇଁକା ବଡ କଥା।
ବଡ କଥା ନୁହଁ।
ମୋ ଆଜ୍ଞାଙ୍କର ପାଦର ଚରଣର ଧୂଳି ଲାଗିକି ଯଦି ପଥର ନାଳି ହେଇଯାଉଛି, ଘୋଡ଼ା କଣ ପିଲା ଜନ୍ମ କରିବା ବଡ କଥା?
କଣ ପାଇଁ? ତାହେଲେ ତୁ ତ ଜନ୍ମ କରିଦେ ଘୋଡ଼ାକୁ।
ଆଁ?
କରିବ। ଏଠି କଣ କରୁଛ?
ଏଇ, ତୋ ନାଁ କଣ?
ତମେ କିଏ? ମୋ ନାଁ ନବ।
ତୋ ନାଁ?
କୁଶ।
ତୋ ମୁଣ୍ଡରେ କଣ ଲଗେଇଛ?
ଲଗେଇଛି।
ଆଉ ଉଠିଛି, ମହିଳା ଉଠିଛି।
ଉଠିଛି। ଆଉ ଉଠିଲେ ଉଠିଛି, ମୋଡ଼ି ମୋଡ଼ି
ଏ ବାପା, କଥା କଣ କି?
ଆମ ଗାଁ ଆସୁନ।
ଏଟା ତମ ଆଶ୍ରମ?
ହଁ।
ଆଶ୍ରମ?
ଏଇଟା ଆମ ଉଦ୍ୟାନ।
ଏ ଆଶ୍ରମ।
ହଁ।
କଥା କଣ କି, ତମ ଉଦ୍ୟାନ ପାଖରେ ମୁଁ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି।
ଯାଇଥିଲ?
ଘୋଡ଼ାଟା ମୋର ଦେଖିଛ କି?
ଦେଖିନୁ, କିନ୍ତୁ ଗୋଟେ ଘୋଡ଼ା ରଖିଛି।
ହଁ। ରଖିଛ?
ହଁ।
ଘୋଡ଼ା ରଖିଛ?
ହଁ।
କାଇଁ ଘୋଡ଼ା?
ତମ ଘୋଡ଼ା ଦେଖିନୁ, ଗୋଟେ ଘୋଡ଼ା ରଖିଛି।
ହଁ। ତା ମସ୍ତକରେ ପତ୍ର ଲେଖା ଅଛି?
ଅଛି।
କଣ ଲେଖା ଅଛି କୁହ ତ?
ଅଛି ଥିଲା।
କୁହ ତ, କଣ ଲେଖା ଅଛି?
କଣ କହିବୁ? ତମେ କିଏ କି?
ହଁ?
ତମକୁ କଣ କହିବୁ?
ମତେ ଚିହ୍ନିନ?
ତମେ ଏଇଠି କିଏ ଯେ?
ଆଉ ମୁଁ ପରା ସ୍ୱୟଂ ରାମଚନ୍ଦ୍ରଙ୍କର ଏକମାତ୍ର ଦୂତ।
ମୁଁ କହିଲି ଆଉ
ଏକମାତ୍ର, ଆଉ କିଏ ନାହାନ୍ତି?
ହଁ। ନା।
ତମେ ଖାଲି ଏକମାତ୍ର।
ବାବା, ଏଠି କଣ କରୁଛି କି?
ହଁ, ଏଇଠି କଣ କରୁଛ ଯେ?
ହଁ,
ମୋର ଘୋଡ଼ାଟା ବାନ୍ଧି, ଘୋଡ଼ା ମୋର କୁଆଡ଼େ ହଜି ଯାଇଛି, ମୁଁ ତ ଖୋଜୁଛି। ଆଉ ତତେ ବାନ୍ଧିଛ ମୋ ଧନ,
ଏଇଟା ତାହେଲେ ତମ ଘୋଡ଼ା। ବାନ୍ଧିଛି।
ସେଇଟା ତମ ଘୋଡ଼ା ଏବେ?
ମୋ ଧନ।
ହଁ।
ଅଶ୍ୱକୁ ବନ୍ଧନ ମୁକ୍ତ କର। ସେ ହଉଛି ରଜାଙ୍କର ଯୋଗ୍ୟ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର।
କରିବୁ।
ସେଇଟା ଯଦି ତମ ଘୋଡ଼ା, ତାହେଲେ କହିଲ ତା ମସ୍ତକରେ କଣ ଲେଖା ଥିଲା?
ହଁ। ମସ୍ତକରେ ଲେଖା ଅଛି, ଓମ୍ ଶ୍ରୀ ଶ୍ରୀ ବିରାଦି ବରବର ଶ୍ରୀ ରାମଚନ୍ଦ୍ର।
ହଁ,
ଏ ଅଶ୍ୱ ବୁଲିବ ଏକ ବର୍ଷ ପର୍ଯ୍ୟନ୍ତ ପୃଥିବୀ ମଧ୍ୟରେ ଯଦି କେହି ବି ନଥିବ, ଆମ୍ଭ ଅଶ୍ୱକୁ ବନ୍ଧନ କରିବ।
ଠିକ ଅଛି।
ଆମେ ବନ୍ଧନ କରୁ,
ତମେ କଣ ବୀର?
ନା, ଆମ ପୁଷ୍ପ ସେ ନଷ୍ଟ କରିଛି,
ସେଥିପାଇଁ ବନ୍ଧନ କରୁ।
ସେଥିପାଇଁ ବନ୍ଧନ କରିଛ। ବୀର ନୁହଁ ତୁମେ।
ଜଣା ପଡିବ।
କିଏ ତମେ ବୀର? କାଇଁ ତମର ନିଶ କାଇଁ?
ଯୁଦ୍ଧ ହେଲେ ଜଣା ପଡିବ।
କଣ ଖାଲି ବୀର ହେଲେ ତାର ନିଶ ଦରକାର?
ଆଉ ମତେ ତୁମେ କାକା ନିଶା।
ତାହେଲେ ତମେ ବୀର, ଆମ ସାଥେ ସତ୍ୟ ପରୀକ୍ଷା କରିବ ଆମ ସାଥିରେ।
ଆଉ କାହା ସାଥିରେ? ମୁଁ
ଆମେ ଏବେ ଘୋଡ଼ା ଦବୁନି,
କଣ ହେଲା
ଦବୁନି,
ଘୋଡ଼ା ଏବେ ଆମେ ଦବୁନି।
ବାବାରେ? କଥା ମାନ, ରଜାଙ୍କର ଯଜ୍ଞ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର।
ହଁ,
କରିବୁନି।
ଶୁଭିଲାନି କି? କରିବୁନି କହିଲ।
ପାରିବନି ତାହେଲେ ମରିବ।
ନା, କିଏ ମରିବ?
ତୁମେ ମୋ ପାୱାରଫୁଲ ବିଷୟରେ ଜାଣିଛ ବାବା?
ଏବେ କହିଲ
ମୁଁ ଚାହିଁଲେ କଣ କରିପାରେ?
କଣ କରିପାର?
ଗୋଟେ ମୁହୂର୍ତ୍ତକେ ଚାହିଁଲେ ଶହ ଶହ କଦଳୀ ଗଛ କାଟି ଦେଇପାରେ।
ଶହ ଶହ କଦଳୀ ଗଛ।
ଆଉ
ଆଉ କଣ କରିପାର? ଆଉ କଣ କରିପାର?
ମୋ ଆଜ୍ଞାଙ୍କ ଆଦେଶ ହେଲେ ଗୋଟିଏ ମୁହୂର୍ତ୍ତରେ 100 ଅମୃତ ଭଣ୍ଡା ଗଛ ଭାଙ୍ଗି ଦେଇପାରେ।
ହଁ, ଏଇଟା ପାୱାର।
ଗୋଟେ ଟଗର ଗଛ ଆଣିକି ଦେଖିଲେ
ବାବା, କଥା ମାନ, ଅଶୋକ ବନ୍ଧନ ମୁକ୍ତ କର।
କରିବୁନି।
ପାରିବନି? ପାରିବନି? ଆରେ ହାୟ ରେ ମଣି, ଏ ବିହାରୀ ପାଣି ଥିଲ କୋଉଠି? ହାୟ ରେ ମଣି, ବିହାରୀ ପାଣି ଥିଲ କୋଉଠି? ରାତିରେ ମୋର ଗୋଟା ଗଞ୍ଜେଇ ଦେଲ ଚକଟି। ଯେମିତି ମଣି ବିହାରୀ ପାଣି, ମୋ ଆଗେ କେତେ ମାଳ ଫୁଟ କାଟିବି ଚୁଟି। ଆରେ ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ତୋର ପରା ଯଜ୍ଞ ଅଶ୍ୱଟି, ଆରେ ପୁଅଟି। ବାବୁ, କଥା ମାନ, ଅଶୋକ ବନ୍ଧନ ମୁକ୍ତ କର।
ଆମେ କଥା ମାନିବୁନି କି ଦବୁନି।
ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି।
ଦ୍ୱିଜ ଭାଇଙ୍କର ଆଜି ଡବଲ ଧମାକା ନବବର୍ଷ ଉପଲକ୍ଷେ।
ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି।
ଷ୍ଟାର କମେଡି।
ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ଜାଣିଛ ଯଦି ମୋ ଆଗେ କୁହ, ନହେଲେ ମୁହିଁ କାହାର ନୁହଁ କାଟିବି ଚୁଟି।
ଦେଖିବା।
ଆରେ ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ମାରାରେ ନଙ୍ଘା କଲିଟି। ତାହେଲେ ଘୋଡ଼ା ଛାଡ଼ିବନି?
ଛାଡ଼ିବୁନି।
ତାହେଲେ ହେଇଯାଅ ଶକ୍ତିର ପରୀକ୍ଷା।
ଆଗେ ଆସ।